ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଆସେମ୍ବଲ୍ଲୀ ଭୋଟରେ ବିଜେପି ଦଳର ବିପୁଳ ପରିମାଣରେ ବିଜୟୀ ହୋଇଥିବାରୁ ରାଉରକେଲା ବିଜେପି ଦଳ ତରଫରୁ ରାଉରକେଲା ବିଶ୍ରା ଛକରେ ଅସଂଖ୍ୟ ମହିଳା ପୁରୁଷଙ୍କ ସହ ସୁନ୍ଦରଗଡ଼ ସାଂସଦ ଶ୍ରୀ ଜୁଏଲ ଓରାମ, ପୂର୍ବତନ ନଗରପାଳ ଶ୍ରୀ ନିହାର ରାୟ, ପାନପୋଷ ଦଳୀୟ ନେତ୍ରୀ ପ୍ରମୁଖ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଥିଲେ।
ତିନୋଟି ଷ୍ଟେଟରେ ଭାରତୀୟ ଜନତା ପାର୍ଟିର ସରକାର ହେଇଥିବାରୁ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଜନସାଧାରଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ଜେପି ନଡ୍ଡାଜୀଙ୍କର ନେତୃତ୍ୱରେ ଏବଂ ଆମର କେନ୍ଦ୍ରୀୟ ନେତୃମଣ୍ଡଳୀମାନଙ୍କର ନେତୃତ୍ୱରେ ଏ ପ୍ରକାର ଶାନଦାର ଜିତ୍ ହେଇଛି। ଇଏ 2024ରେ ମଧ୍ୟ ଏ ପ୍ରକାର ଶାନଦାର ଜିତ୍ ହେବ, ଦିଲ୍ଲୀରେ ବି ସରକାର ହେବ ଏବଂ ବିଭିନ୍ନ ପ୍ରଦେଶ ମାନଙ୍କରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ଜିତ୍ ହେବ। ମୁଁ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରାଉରକେଲାରୁ ଜୟପ୍ରକାଶ ଦିଗାନଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।